ଢେ଼ଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ନୀତି ପାଳନ କରାଯାଉଅଛି। ପ୍ରାତଃରୁ ଜୟ ବିଜୟ ଆଳତୀ କରାଯାଇଛି। 5:30 ସମୟରେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। 6ଟା ସମୟରେ ପହଣ୍ଡି କରାଯାଇଥିଲା। ପହଣ୍ଡି କରାଯାଇ ସ୍ନାନ ବେଦୀକୁ ବଳରାମ, ସୁଭଦ୍ରା, କୃଷ୍ଣ ଓ ଜଗନ୍ନାଥଙ୍କୁ ସ୍ନାନ ବେଦୀକୁ ବିଜେ କରାଯାଇଥିଲା।
ପୟସ୍ନାର୍ୟं ॐ ଭଗବାନ ଜଗନ୍ନାଥାୟ ପୟସ୍ନାର୍ୟं ॐ ଦଧିଗ୍ରାମକାରୀ ସମଜିଷ୍ଣୁରସ୍ପସ୍ୟ ବାଜିନ ସୁରଭେରୁଘାଗ୍ରପ୍ରୟାୟ କୁମଶେତାରୀଶ। ॐ ପୟମସ୍ତୁ ସମଧୁରମଧୁରಂ ଶଶିପ୍ରଭ ଦଧ୍ୟାନିମୟା ଦେବ ସ୍ନାନାର୍ଥं ପ୍ରତିଗୃହତାम्। ॐ ଭଗବାନ ଜଗନ୍ନାଥାୟ ଦଧିସ୍ନାନ୍ୟं ବୌଷୋ।
ତାପରେ
ॐ त्वमङ्गाप्रसगुं ଶିଶୁଦେବସ୍ୟ ବିଶ୍ୱଭରତିନଷ୍ପିଜନ୍ୟ ମଠେ ଭ୍ରମେ ଦେବ ଚ। ॐ ଇଖୋରସସଦୁଭୂତମ ଶର୍କରା ପୁଷ୍ଟିକାରିକା ମଳାପହାରିକା ଧନ୍ୟା ସ୍ନାନାର୍ଥं ପ୍ରତିଗୃହ୍ୟତାम्। ॐ ବାସୁଦେବାୟ ଜଗନ୍ନାଥାୟ ଇଖୋରସ ସ୍ନାନ୍ୟं ବୌଷ। ॐ ଭଗବାନ ଜଗନ୍ନାଥାୟ ଇଖୁରସ ସ୍ନାନ୍ୟं ବୌଷ। ॐ ନବନୀତସମର୍ପଣं ସର୍ବସନ୍ତୋଷକାରକं ଘୃତତୁଭ୍ୟं ପ୍ରଦାସ୍ୟାମି ସ୍ନାନାର୍ଥं ପ୍ରତିଗୃହ୍ୟତାम्। ॐ ତେଜୋଷି ଶୁକ୍ରମସ୍ୟାମୃତମସि ଧାବନାବାସି ବୃନ୍ଦବନାମନାଧୃଷ୍ଟं ଦେବାୟ ଜନମସେ। ଭଗବାନ ଜଗନ୍ନାଥାୟ ଘୃତସ୍ନାନ୍ୟं ବୌଷ। ॐ ମଧୁରାତାରୁଦାୟତେ ମଧୁକ୍ଷରନ୍ତି ସିନ୍ଧବୋଃ ମାଧୁରଣ ସଂଯୋଷଧେ ମଧୁରକ୍ତୋମୃତଶଶो ମଧୁମଦପାର୍ଥିବର୍ଜ ମଧୁର୍ଯୋରସ୍ମନ ପିତା ମଧୁର୍ମାନ ବନସ୍ପତି ମଧୁମାନସ୍ତୋ ସୂର୍ୟ।
ମାଧୁରଗାବୋ ଭବନ୍ତୁ ନୋ। ବାସୁଦେବାୟ ଜଗନ୍ନାଥାୟ ମଧୁସ୍ନାନ୍ୟं ଭୋଷ। ॐ ପଞ୍ଚାମୃତମୟାନୀतं वयो ଦଧିଘୃतं ମଧୁ ଶର୍କରା ଚ ସମାୟୁକ୍ତ ସ୍ନାନାର୍ଥं ପ୍ରତିଗୃହ୍ୟତାम्। ଭଗବତ ଜଗନ୍ନାଥାୟ ପଞ୍ଚାମୃତ ସ୍ନାनं ପଞ୍ଚାମୃତ୍ୟः ସରସ୍ୱତୀ ମପି ସସ୍ରୋଦଶः ସରସ୍ୱତୀ ପଞ୍ଚଧା ସୁଦେଶେ ଭବସରେ। ବାସୁଦେବାୟ ଜଗନ୍ନାଥାୟ ପଞ୍ଚାମୃତ ସ୍ନାनं ଭୂଷଣ।
କାଟି କାଟି ଦିଅ, ଡାଟ ଦିଅ। ଆମ ଡାଟ ଏଥିରେ ଦେବା। ହଉ, ଦିଅ ଆର।
ॐ ହରି ॐ ସହସ୍ରାକ୍ଷି ପୁରୁଷः ସହସ୍ରାକ୍ଷः ସହସ୍ରପାଦ ସଭୂମି ସର୍ବସୃତ୍ವಾ ପ୍ରତିଷ୍ଠଦଶं ପୁରୁଷ ଏବେଦଗं ସର୍ବं ଯଦ୍ଭୂतं यच्च ଭାବ୍ୟं ଭୂତାମୃତତ୍ୱଶେଷାହୁ ଜାତନ୍ନେନାତିରୋହତେ ଏତାସ୍ୟ ମହିମା ତୁଜାୟାଂଶ ପୁରୁଷः ପାଦୋऽସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦେବ ତ୍ରିପାଦୋର୍ଧେ ପୁରୁଷः ପାଦୋऽସ୍ୟେହ ଭବଦ ପୁନଃ ତतो ଜଗରାମତ୍ସାସନା ନ ଶରେ ଅଭି ତतो ବିରାଜାୟତ ବିରାଜो ଅଧିପୁରୁଷः ସଦା ପଶ୍ଚାଦ୍।
ସେଠାରେ ନୀତି ପୂଜା କରାଯାଇଥିଲା। ପଞ୍ଚ ଉପଚାରରେ ସ୍ନାନ କରାଯାଇଥିଲା। କ୍ଷୀର, ଦହି, ଗୁଡ଼, ମହୁ, ଘିଅରେ ସ୍ନାନ କରାଇ 108 ଗଡ଼ୁରେ ସ୍ନାନ କରାଯାଇଥିଲା। ନୂତନ ବସ୍ତ୍ର ପରିଧାନ କରାଇ ଚନ୍ଦନ ଲାଗି ବେଶ କରାଯାଇଥିଲା। ତୁଳସୀ ହାର, ଫୁଲହାର ଲାଗି କରାଯାଇଥିଲା।
ସୁନ୍ଦର ପାଣିଗ୍ରାହୀ, ବଳରାମ ମନ୍ଦିରର ଜିମ୍ମାଦାର। ଆମର ଠାକୁରଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ସ୍ନାନ ପୂର୍ଣ୍ଣିମା ସକାଳ 5ଟା, ଭୋର 5ଟା ପୂର୍ବରୁ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସରି 5:30ରେ ମଙ୍ଗଳାର୍ପଣ ସରିଗଲା। ମଙ୍ଗଳାର୍ପଣ ସରିଲା ପରେ ଠାକୁର ପହଣ୍ଡି ହେଇକିରି ତାଙ୍କ ସିଂହାସନକୁ ଆସିଲେ। ଗାଧୁଆ ଯେଉଁଠି ହୁଏ, ସ୍ନାନ ମଣ୍ଡପ ସିଂହାସନକୁ ଆସିଲେ। ସେଠି ଠାକୁରଙ୍କର ଗାଧୁଆ ହେଲା, ପଞ୍ଚ ଉପଚାରରେ ଗାଧୁଆ ହେଲା। ଗାଧୁଆ ସରିଲା ପରେ ଏଠୁ ଠାକୁରଙ୍କର ବସ୍ତ୍ର, ନୂଆ ବସ୍ତ୍ର ପରିଧାନ କଲେ। ତାପରେ ତାଙ୍କର ଚନ୍ଦନ ଲାଗି ହେଉଛି, ଚନ୍ଦନ ଲେପ। ତାପରେ ଠାକୁରଙ୍କର ବଲ୍ଲଭ ଭୋଗ ହବ, ନୀତି ଚାଲିବ, ଭୋଗ ଲାଗିବ ଠାକୁରଙ୍କର ଲାଗିବ ଆଉ।
ଆଉ ମଧ୍ୟାହ୍ନ ସମୟ କଣ ସବୁ ଆଜି ଲାଗି ହବ ଭୋଗ?
ଠାକୁର ଏମିତି ଶୁଖିଲା ଭୋଗ ଖାଇବେ। ମୁଗ ଗଜା, କାକେରା ପିଠା, ମିଠା, ଛେନା, ଉଖୁଡ଼ା, କଦଳୀ, ନଡ଼ିଆ, ଏଇଟା ସବୁ ଭୋଗ ହବ। ଦ୍ୱିପହରେ ହବ, ସକାଳେ ହବ। ବାକି ସନ୍ଧ୍ୟା 4ଟା 5ଟା ବେଳକୁ ଠାକୁରଙ୍କ ଅନ୍ନ ଭୋଗ ଖେଚୁଡ଼ି ହେଉଥିବ। ଯେମିତି ଦିନ ଦୈନନ୍ଦିନ ହୁଏ, ସେଇ ରକମ ଗୋଟେ ଥରରେ ଧୂପ ସରିବ।
ପରେ ବଳରାମ, କୃଷ୍ଣ, ସୁଭଦ୍ରାଙ୍କୁ ସୁନା ବେଶ କରାଯାଇଥିଲା। ଜଗନ୍ନାଥଙ୍କୁ ରୂପା ବେଶ କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନ ସମୟରେ ମିଠା ଫଳମୂଳ ଭୋଗ ଲାଗି କରାଯିବ। ଅପରାହ୍ନ ସମୟରେ ଅନ୍ନ, ଖେଚଡ଼ି, ଡାଲମା, କ୍ଷୀରି, ଖଟା ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯିବ। ରାତ୍ରରେ ପହଣ୍ଡି କରାଯାଇ ଅଣସର ବେଦୀଙ୍କୁ ଠାକୁରଙ୍କୁ ବିଜେ କରାଯିବ। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାବାଜୀ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳି ଟିକନ ବେହେରା, ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଦେବସ୍ନାନ ନୀତି ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ବର୍ଷା ହେଲାଣି। ନିଅ ଭାଇ, ତମ ଭୋଗ ଗୋଟେ ଧର। କୋଉଠି କୁଆଡ଼େ ଭୋଗ?
ଟିକେ ପାଣି ଦିଅ ମତେ, ରଖିଥିବ ଟିକେ ଇଏ।
ଘରକୁ ନେବୁ? ଏଠି ନେଇଯାଅ ବଢ଼ାଟା।
ନାହିଁ ମ, ଏଇନେ ମୁଁ ପୂଜା କରିଥାନ୍ତି।
ଧରନ୍ତୁ ଧରନ୍ତୁ,
ମୁଁ ନେବି ଘରକୁ।
ଘରକୁ ନେବ ଜାଗା ନାହିଁ।
ହଁ ତ।
ଗୋଟେ ଗୋଟେ।
ॐ ହଳେନ ସର୍ବାନ୍ ସୁରାନ୍ ନିକୃଷ୍ୟ ଚକାର ଚୂର୍ଣ୍ଣौ ମିଷଣं ପ୍ରହାରେ କୃଷ୍ଣମାସାଦ୍ୟ ବଳं ବଳୀୟାନ୍ ସଙ୍କର୍ଷଣं तं ଶରଣं ପ୍ରପଦ୍ୟେ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଆଜି ଢେଙ୍କାନାଳର ସିଦ୍ଧ ବଳରାମ ପୀଠରେ ପ୍ରାତଃ 2ଟା ସମୟରୁ ଠାକୁରଙ୍କର ମଙ୍ଗଳାରୋପଣ କର୍ମ ଆରମ୍ଭ ହୋଇ, ମଙ୍ଗଳାରୋପଣ କର୍ମ ଆରମ୍ଭ ହୋଇ ଠାକୁରଙ୍କର ପହଣ୍ଡି ବିଜେ ହେଇଥିଲା। ପହଣ୍ଡି ବିଜେ ପରେ ସ୍ନାନ ମଣ୍ଡପରେ ଠାକୁରଙ୍କର ସ୍ନାନ ମଙ୍ଗଳା ଆଳତୀ, ଅବକାଶ ନୀତି ଅନୁଷ୍ଠିତ ହୋଇ ଠାକୁରଙ୍କର ଚନ୍ଦନ ଲାଗି ସ୍ନାନ ନୀତି, ତାପରେ ଚନ୍ଦନ ଲାଗି ବେଶ, ପୁଷ୍ପ ଲାଗି, ଅଳଙ୍କାର ଲାଗି, ସିଦ୍ଧ ବଳରାମଙ୍କର, କୃଷ୍ଣଙ୍କର, ସୁଭଦ୍ରାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଲାଗି, ଠାକୁରଙ୍କର ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ଲାଗି ଜଗନ୍ନାଥଙ୍କର ହେଇକିରି ଠାକୁରଙ୍କର ବଲ୍ଲଭ ସରି ବର୍ତ୍ତମାନ ଲୋକଙ୍କ ଭକ୍ତଙ୍କ ଦର୍ଶନ ଚାଲିଛି। ଭକ୍ତଙ୍କ ଦର୍ଶନ ହୋଇ ଠାକୁରଙ୍କର ଫେରେ ଅନ୍ୟ ଧୂପ 3-4 ବଜେ, 3ଟା ବଜେ ହେବ। 3ଟା 3ଟା ସମୟରେ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ଆଳତୀ, ତାପରେ ଠାକୁରଙ୍କର ରାତ୍ର ନୀତି ଅନୁଷ୍ଠିତ ହୋଇ ରାତ୍ର ଫେରେ ଅଣସର ଘରକୁ ପହଣ୍ଡି କରି ଗୋଟି ପହଞ୍ଚେ।